ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଲିଫ୍ଟରେ ଚାପି ହୋଇ ରୋଗୀ ମୃତ୍ୟୁ ହେବା ଘଟଣା। ମୃତକଙ୍କ ସମ୍ପର୍କୀୟଙ୍କୁ ମିଳିଲା ଆର୍ଥିକ ସହାୟତା ସହିତ ଚାକିରି। ଏପ୍ରିଲ ମାସ 24 ତାରିଖରେ ଏହି ଘଟଣା। ରାନ୍ଦିଆ ଅଞ୍ଚଳର ମିନତୀ ପରିଡ଼ାଙ୍କୁ ୱାର୍ଡକୁ ନେବାବେଳେ ଲିଫ୍ଟରେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ପରିଜନଙ୍କର ଦାବି ଅନୁସାରେ ବା ସମ୍ପର୍କୀୟଙ୍କର ଦାବି ଅନୁସାରେ ଆର୍ଥିକ ସହାୟତା ସହିତ ସମ୍ପର୍କୀୟଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ। ମେଡିକାଲ ପରିଚାଳନାରେ ଥିବା ସେଫାର୍ଡ ସଂସ୍ଥା ତରଫରୁ ସହାୟତା ରାଶି ବାବଦକୁ ଆର୍ଥିକ ରାଶି ମୃତ ମିନତୀଙ୍କର ସମ୍ପର୍କୀୟଙ୍କୁ ପ୍ରଦାନ କରାଯାଇଛି। ଏହାଛଡ଼ା ତାଙ୍କର ପୁତୁରାକୁ ମଧ୍ୟ ବ୍ଲଡ ବ୍ୟାଙ୍କରେ ଥଇଥାନ କରାଯିବା ନେଇ ଚିଠି ପ୍ରଦାନ କରାଯାଇଛି।
ଘଟଣା ତ ଆପଣମାନେ ସମସ୍ତେ କମ୍ ବହୁତ ଜାଣିଥିବେ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା। ଗୋଟେ ଦୁଃଖଦ ଘଟଣା। ଅକାଳ ମୃତ୍ୟୁ, ଆମର ମା ଯିଏ, ବଡ଼ ମା ଯିଏ, ସେ ଅକାଳ ମୃତ୍ୟୁବରଣ କରିଥିଲେ। ଆମେ ଆଉ ତାକୁ ତ ଆଉ କିଛି ଇଏ କରିପାରିବାନି, ଯାହା ତ ଘଟିଯାଇଛି। ଆଉ ତା ପ୍ରତି ଆମକୁ ଆସିକି ସମସ୍ତେ ଆମର ବିଧାୟକଙ୍କୁ ଧନ୍ୟବାଦ ଜଣାଇବୁ। ସେମାନେ ଆସିକି ପହଞ୍ଚିକି, ଘଟଣା ଉପରେ ପହଞ୍ଚିକି ପରିସ୍ଥିତିକି ସବୁ ଆମକୁ ବୁଝେଇବା ସହିତ ଆମକୁ ସାନ୍ତ୍ୱନା ଦେଇଥିଲେ କି ତୁମକୁ ଚାକିରି ଦିଆଯିବ। ଆଉ କିଛି
ସହଯୋଗ ମିଳିଲା ଆଜି?
ଏବେ ଆଜି ଆମକୁ ଅଳ୍ପ ଦିନ, ଖୁବ୍ ଅଳ୍ପ ଦିନ ଭିତରେ ଆମକୁ ଚାକିରି ପ୍ରଦାନ କରାହେଇଛି ଆଉ ଅର୍ଥ ବି ସହାୟତା କରାହେଇଛି। ସେଥିପାଇଁ ଆମକୁ ଖୁସି ଲାଗୁଛି।